ନମସ୍କାର, ଜୟ ଜଗନ୍ନାଥ। ପଦ୍ମା ବ୍ଲଗ୍ସ ଓଡ଼ିଆକୁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ସମସ୍ତେ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୁଁ ତ ଭଲରେ ଅଛି କହିପାରିବିନି ତ, ମାନେ ଦେହ ବହୁତ ଖରାପ ରହୁଛି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି କି କିଛି ରେସିପି ବି ବନେଇ ପାରୁନି, ମାନେ ଅପଲୋଡ଼ କରିପାରୁନି ସବୁବେଳେ। ଆଉ ଯେତେବେଳେ ଟିକେ ଭଲ ଲାଗୁଛି, ମୁଁ ସେତେବେଳେ ଟିକେ ବନେଇ ଦେଉଛି ଆଉ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଆଳୁ ପରଟା ବନେଇଥିଲି ଆଉ ତାର ଭିଡ଼ିଓ ଟିକେ ବନେଇ ଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇଠି ମୁଁ ନେଇଛି 2 ଗିନା ଅଟା ଆଉ 1 ଚାମଚ ଜୁଆଣି, 1 ଚାମଚ ଘିଅ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ମିଶାଇ ନେଲି। ଆଉ ତାପରେ ପାଣି ଦେଇ ମୁଁ ତାକୁ ଚକଟି ନେଉଛି। ଆଉ ତାକୁ ଏମିତି ଅଟା ଚକଟିଲା ଭଳିଆ ଭଲସେ ଚକଟି ନେବା। ଆଉ ଦେଖନ୍ତୁ, ଏମିତି ଭଲସେ ତାକୁ ଚକଟି ନେବା। ଆଉ ଯେତେ ଚକଟିବା ସେତେ ଆମର ଟିକେ ସଫ୍ଟ ଆଉ ନରମ ହେବ। ତ ସେଥିପାଇଁ ତ ଏମିତି ଭଲ ଭାବେ ତାକୁ ଚକଟି ନେବା। ଆଉ ଦେଖନ୍ତୁ, ଏବେ ମୋର ଚକଟା ହେଇଗଲା। ଏବେ ତାକୁ ଘୋଡ଼େଇକି ଆଉ ମୁଁ ଟିକେ ସାଇଡ଼୍ କରିନେବି 15-20 ମିନିଟ୍ ପାଇଁ। ଆଉ ତା ଭିତରେ ଆମେ ଆଳୁର ମସଲାଟା ବନେଇବା। ଆଉ ଆଳୁକୁ ଦେଖନ୍ତୁ, ମୁଁ ସିଝେଇକି ଏମିତି ସବୁ ଚୋପା ଛଡ଼େଇ ନେଇଛି। ଆଉ ସିଝେଇଲା ବେଳେ ଆଳୁରେ ଟିକେ ଲୁଣ ପକାଇଥିବେ, ନହେଲେ ଟିକେ ପାଣିଚିଆ ଲାଗିବ। ଟିକେ ଲୁଣ ପକାଇ ମୁଁ ସିଝେଇ ନେଇଥିଲି। ଆଉ ସିଝେଇ ସାରିକି ଚୋପା ଛଡ଼େଇ ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଘଷି ନେଉଛି। ଆପଣ ଚାହିଁଲେ ଚକଟି ପାରିବେ ହାତରେ, ଏମିତି ଟିକେ ଘଷିଦେଲେ ଟିକେ ସୁବିଧା ହୁଏ, ଭଲ ହୁଏ। ଆଉ ତ ମୁଁ ତାକୁ ଏମିତି ସବୁ ସେଇ ଗେଟରେ ଘଷି ନେଲି। ଏବେ ଗୋଟେ କଡ଼େଇ ବସେଇବା, ସେଥିରେ ଗୋଟେ ମସଲା, ଆମେ ଭଜା ମସଲା ତିଆରି କରିବା। ତ ସେଥିପାଇଁ ମୁଁ 1 ଚାମଚ ଜିରା, 1 ଚାମଚ ଧନିଆ ନେଇଛି। ଆଉ ତାକୁ କଡ଼େଇରେ ଅଳ୍ପ ଟିକେ ହାଲକା ଭାଜି ନେଉଛି। ଆଉ ଏବେ ଦେଖନ୍ତୁ, ଭାଜିଗଲାଣି। ଏବେ ତାକୁ ମୁଁ ଗୁଣ୍ଡ କରିନେବି। ପୁରା ଗୁଣ୍ଡ ପାଉଡ଼ର ବନେଇବାନି, ଆମେ ଟିକେ ଦରଦରିଆ କରିକି ଗୁଣ୍ଡ କରିବା। ଏବେ ଦେଖନ୍ତୁ, ମୁଁ ତାକୁ ଗୁଣ୍ଡ କରିନେଲି। ଏବେ ଆମର ହେଇଗଲା। ଏବେ ଚାଲନ୍ତୁ ଆଳୁ ମସଲା ବନେଇବା। ଆଳୁକୁ ଏମିତି ରଖିଦେଲା ପରେ ମୁଁ ଏଥିରେ କଟା ପିଆଜ, ଛେଚା ଅଦା, ଆଉ ମୁଁ ନେଇଛି କଞ୍ଚା ଲଙ୍କା, ଆଉ ସେ ଯେଉଁ ମସଲାଟା ବନେଇଥିଲି ଜିରା ଧନିଆର, ସେଇଟା ମୁଁ ନେଇଯାଇଛି। ଆଉ ଏଇଠି ମୁଁ ଦେଇଦେଉଛି ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ମୁଁ କିଛି ବିଟ୍ ଲୁଣ ନେଇଛି ଆଉ କିଛି ଧଳା ଲୁଣ, ଆମର ଖାଇବା ଲୁଣ ନେଇଛି। ତ ଆଉ 1 ଚାମଚ ଘିଅ। ଘିଅ ଜାଗାରେ ଆପଣମାନେ ବଟର୍ ଦେବେ, ବଟର୍ ଦେଲେ ବହୁତ ଭଲ ହେବ, କିନ୍ତୁ ମୋ ପାଖରେ ଯେହେତୁ ନାହିଁ, ମୁଁ ତାକୁ ଘିଅ ପକାଇ ନେଇଛି। ଆଉ ଘିଅ ପକାଇକି ସବୁ ମସଲା ଦେଲା ପରେ ମୁଁ ଏମିତି ତାକୁ ଭଲସେ ମିଶାଇକି ଚକଟି ନେଉଛି। ଦେଖନ୍ତୁ, ଆମର ଏମିତି ଭଲ ଭାବରେ ଆଳୁ ମସଲା ପୁରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଆଳୁ ପରଟା ବନେଇବା। ଦେଖନ୍ତୁ, ଅଟା ଚକଟିକି ରଖିଦେଇଥିଲି, 10-15 ମିନିଟ୍ ହେଇଯାଇଛି ଆମର। ଏବେ ତାକୁ ପୁଣି ଥରେ ଟିକେ ଚକଟି ନେବା। ଆଉ ଚକଟିକି ଆମେ ତାକୁ ଛୋଟ ଛୋଟ, ମାନେ ବଡ଼ ବଡ଼ ସାଇଜ୍ର ଗୁଳା ବନେଇବା। ଯେମିତି ମଣ୍ଡା ପିଠା ଆମେ ବନାଉ, ଟିକେ ବଡ଼ ସାଇଜ୍ର ଖଳି ନିଅନ୍ତି, ତ ସେଇ ଟାଇପ୍ର ଗୁଳା ଆମେ ବନେଇଦେବା। ବନେଇକି ଏବେ ମୁଁ ଚାଲନ୍ତୁ ଏମିତି ମଣ୍ଡା ପିଠା ଯେମିତି ଆମର ଖଳି ବନାନ୍ତି, ତ ସେଇ ଟାଇପ୍ର ମୁଁ ବନେଇ ନେଇଛି। ଆଉ ସେଇଥିରେ ଆମେ ଆଳୁ ମସଲା ଦେଇକି ଆମେ ପରଟା ବନେଇବା। ତ ଆଳୁ ମସଲାକୁ ଏମିତି ନେଇଯିବେ ଆଉ ସେଇଥିରେ ଦେଇଦେବେ, ଯେମିତି ଆମର ମଣ୍ଡା ପିଠା ଗଢ଼ନ୍ତି। ଆପଣମାନେ ତ ସମସ୍ତେ ଓଡ଼ିଆ ଘର ବୋହୂ, ତ ମଣ୍ଡା ତ ସମସ୍ତଙ୍କୁ ଆସେ ଆଉ ସମସ୍ତେ ବନାନ୍ତି। ତ ସେଇ ଟାଇପ୍ର ଆମେ ମଣ୍ଡା ପିଠା ଟାଇପ୍ର ଆମେ ତାକୁ ଏମିତି ସାଇଜ୍ କରିକି ବନେଇ ନେବା ଗୋଲ ଟାଇପ୍ର। ତ ଏମିତି ବନେଇ ନେଲା ପରେ ଦେଖନ୍ତୁ, ମୁଁ ଯେମିତି ବନଉଛି ଏମିତି ସାଇଡ଼୍ ସାଇଡ଼୍ ନହେଲେ ଫାଟିବ। ତ ସେଥିପାଇଁ ଯେହେତୁ ପିଆଜ ପଡ଼ିଛି, ତ ସେଥିପାଇଁ ମୁଁ ତାକୁ ଏମିତି ଧୀରେ ଧୀରେ ସାଇଜ୍ କରିନେଲି। ଆଉ ଦେଖନ୍ତୁ, ଇଏ ଆମର ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ବେଲି ନେବା। ଟିକେ ଅଟା ଗୁଣ୍ଡ ଆଗ ଦେଇଦେବା, ତାପରେ ତାକୁ ଧୀରେ ଧୀରେ ବେଲି ନେବା ଗୋଲ କରିକି। ଦେଖନ୍ତୁ, ମୁଁ ତାକୁ ଏବେ ଏମିତି ଧୀରେ ଧୀରେ ମାନେ ଗୋଲ କରିକି ବେଲି ନେଉଛି। ଦେଖନ୍ତୁ, ଏମିତି ଧୀରେ ଧୀରେ ବେଲି ନେବେ। ଆଉ ଏବେ ମୋର ହେଇଗଲା, ତଥାପି ମଝିରେ ଗୋଟେ ଜାଗା ଫାଟିଗଲା, ପିଆଜ ପଡ଼ିଛି ନା, ଧୀରେ ଧୀରେ କରିବା। ତ ଦେଖନ୍ତୁ, ମୁଁ ତାକୁ ବେଲି ନେଲି। ଏବେ ମୁଁ ଆଉ ଗୋଟେ ବେଲି ନେଉଛି। ଆଉ ଏମିତି ବେଲି ନେଲା ପରେ ଆମେ ତାକୁ ତାୱାରେ ସେକିବା। ତ ଦେଖନ୍ତୁ, ଗୋଟେ ମୁଁ ବନେଇକି ରଖିନେଲି। ଏବେ ସେକେଣ୍ଡଟା ମୁଁ ବନଉଛି, ଆପଣମାନଙ୍କୁ ଦେଖେଇବି। ସବୁ ତ ଦେଖେଇବା ସମ୍ଭବ ନୁହେଁ, ତ ମୁଁ ଦୁଇଟା ବନେଇକି ତାପରେ ମୁଁ ଦେଖେଇ ନେଉଛି। ଏବେ ଦେଖନ୍ତୁ, ମୁଁ ସେଇ ଆଳୁ ପରଟାକୁ ଏମିତି ତାୱା ବସେଇ ନେଇଥିଲି। ତାୱା ଗରମ ହେଲା ପରେ ସେ ପରଟାକୁ ପକାଇ ନେଲି। ଆଉ ପକାଇକି ମୁଁ ତାକୁ ଏମିତି ଏପଟ ସେପଟ କରି ସେକି ନେଉଛି। ଦୁଇ ସାଇଡ଼୍ ଟିକେ ସେକି ନେଲା ପରେ ଆମେ ଦେବା ମୁଁ ଏଇଠି ଘିଅ ପକାଉଛି ତରଳେଇକି। ଆପଣମାନେ ଚାହିଁଲେ ତେଲ ପକାଇ ପାରିବେ, ନାହିଁ ତ ବଟର୍ ପକାଇ ପାରିବେ। ଆଉ ମୁଁ ଘିଅ ପକାଇ ନେଇଛି। ଆଉ ଦେଖନ୍ତୁ, ଏମିତି ଘିଅ ଦେଲା ପରେ ତାକୁ ଚାରିଆଡ଼େ ଟିକେ ଲଗେଇଦେବେ। ଦେଖନ୍ତୁ ସେ କେମିତି ଫୁଲୁଛି। ଆଉ ଏମିତି ପୁଣି ତାକୁ ମୁଁ ଏପଟ ସାଇଡ଼୍ଟା ଓଲଟେଇ ନେଲି। ଆଉ ନେଉଟି ଦେଲା ପରେ ତାକୁ ଏମିତି ଆମେ ଏପଟ ସେପଟ କରିକି ସେକିବା। ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ଫୁଲିଛି ଆଳୁ ପରଟା। ତ ମୁଁ ଆଳୁ ପରଟା ମୋ ବଡ଼ ପୁଅର ବହୁତ ପସନ୍ଦ, ଆଉ ସେ ଯେବେ ବି କୁହେ ମୁଁ ତା ପାଇଁ ଆଳୁ ପରଟା ବନାଏ, ତାକୁ ବହୁତ ଭଲ ଲାଗେ। ଆଉ ମୁଁ ଖାଏ, କିନ୍ତୁ ବଡ଼ ପୁଅର ବେଶୀ ପସନ୍ଦ, ତ ସେଥିପାଇଁ ମୁଁ ତା ପାଇଁ ବନାଉଛି। ତ ଦେଖନ୍ତୁ, ଏପଟ ସେପଟ କରିକି ଆମର ଗୋଟେ ଆଳୁ ପରଟା ମୁଁ ଏବେ ସେକି ନେଲି। ଏବେ ସେକେଣ୍ଡଟା ଆମେ ସେକିବା। ଆକୁ ଆମେ କାଢ଼ିକି ସାଇଡ଼୍ରେ ରଖିନେବା। ତ ଦେଖନ୍ତୁ, ଏବେ ହେଇଗଲାଣି। ତାକୁ ମୁଁ ଗୋଟେ ଥାଳିକୁ ଏମିତି କାଢ଼ି ନେଉଛି। ତାପରେ ଆମେ ସେ ଯେଉଁ ଆଉ ଗୋଟେ ମୁଁ ବେଲିକି ରଖିଥିଲି, ତାକୁ ଆମେ ସେକି ନେବା। ତାକୁ ବି ମୁଁ ତାୱାରେ ପକାଇ ନେଲି ଆଉ ତାକୁ ଏପଟ ସେପଟ କରି ସେକି ନେବି। ଏବେ ସେ ଦୁଇ ପଟ ହେଇଗଲା ପରେ ମୁଁ ତେଲ ଦେଇଦେଲି, ତାପରେ ମୁଁ ତାକୁ ସେକି ନେଲି। ଦୁଇଟି ଯାକ ମୋର ହେଇଗଲାଣି। ଏବେ ମୁଁ ତାକୁ ରଖିଦେଉଛି। ୟାପରେ ମାନେ ସବୁ ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆଳୁ ପରଟା ସାଙ୍ଗେ ଖାଇବା ପାଇଁ ଦହିର ଦୁଇ ପ୍ରକାର ଚଟଣି ମୁଁ ବନାଉଛି। ଚଟଣି ନାହିଁ ତ ଦହିକି ତ ଗୋଟେ ସାଧା ମୁଁ ବନାଉଛି। ଛୋଟ ପିଲାମାନେ ରାଗ ଖାଆନ୍ତିନି ନା, ତ ଦହିରେ ମୁଁ ଲୁଣ ପକାଇଦେଲି ଆଉ ଟିକେ ବିଟ୍ ଲୁଣ ପକାଇଦେଲି ଆଉ ତାକୁ ଭଲ ଭାବରେ ମିଶାଇ ନେଲି। ଆଉ ଇଏ ମିଠା ରହିଲା, ମିଠା ଚଟଣି ହେଇଗଲା ଆମର। ଆଉ ରାଗ ଚଟଣି ପାଇଁ ମୁଁ ଏଠି ନେଇଛି କିଛି ଦହି। ବେଶୀ ଦହି ମୋ ପାଖରେ ନଥିଲା, ଅଳ୍ପ ଥିଲା। ତ ସାନ ପୁଅ ମିଠା ବାଲା ଖାଇବ, ବଡ଼ ପୁଅ ରାଗ ବାଲା ଖାଇବ, ତ ତା ପାଇଁ ମିଠା ବନେଇଦେଲି, ବଡ଼ ପୁଅ ପାଇଁ ବି ମୁଁ ରାଗ ବନାଉଛି। ତ ଦହି ଫେଣ୍ଟି ନେଲା ପରେ ମୁଁ ସେଥିରେ ଚାଟ୍ ମସଲା ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି ଆଉ ବିଟ୍ ଲୁଣ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଦେଇକି ଆଉ ଟିକେ ଧନିଆ ପତ୍ର ପକାଇଦେବା। ମୋ ପାଖେ କଟିକି ଧନିଆ ପତ୍ର ଥିଲା, ମୁଁ ତାକୁ କାଟିକି ପକାଇ ଦେଇଛି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ନିହାତି କାଟିକି ପକାଇବେ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ କଟିକି ଧନିଆ ବାରିପଟୁ ଆଣିକି ଗୋଟେ କାଟିକି ପକାଇ ନେଇଛି। ତ ଆମର ଦହି ଚଟଣି ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ସବୁ ପରଟାକୁ, ଆଳୁ ପରଟାକୁ ମୁଁ ସେକି ନେଇଥିଲି ଆଉ ତା ଉପରେ ଟିକେ ଏମିତି ଘିଅ ରଖି ନେଇଛି। ଆପଣମାନେ ଚାହିଁଲେ ବଟର୍ ରଖିପାରିବେ। ତ ଦେଖନ୍ତୁ, ଆଳୁ ପରଟା ଆମର କେଡ଼େ ସୁନ୍ଦର ଫୁଲିଥିଲା ଆଉ କେତେ ସୁନ୍ଦର ଭାବରେ ଅଲଗା ଅଲଗା ହେଇକି ଛାଡ଼ି ଯାଉଛି। ଆଉ ଏମିତି ଆଳୁ ପରଟା ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।